76 ବର୍ଷ ବୟସରେ ମଧ୍ୟ ସେ ଚଳଚଞ୍ଚଳ ନା ଯେମିତି ସେମିତି ସୁନ୍ଦର ତାଙ୍କର ନୃତ୍ୟ ଶୈଳୀ। ବୟସ ବଢ଼ିଥିଲେ ମଧ୍ୟ ତାଙ୍କ ପାଦ ଥମିନି। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ କୁମକୁମ ମହାନ୍ତି। ଗୀତ ଗୋବିନ୍ଦ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଥିବା ଅଭିନୟ ସନ୍ଧ୍ୟାରେ ତାଙ୍କର ନୃତ୍ୟ ଦେଖିବା ପାଇଁ ମିଳିଛି। ପ୍ରତିଭା ରାୟଙ୍କ ଯାଜ୍ଞସେନୀର ଓଡ଼ିଶୀ ଅଭିନୟ ପ୍ରଦର୍ଶନ କରିଛନ୍ତି। ଜୀବନ କାଳ ଭିତରେ ଓଡ଼ିଶୀ ନୃତ୍ୟର ଉନ୍ନତି ପାଇଁ ଅନେକ କାମ କରିଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଆହ୍ୱାନରେ ସେ ଓଡ଼ିଶୀ ଗବେଷଣା ପ୍ରତିଷ୍ଠାନ ସ୍ଥାପନା କରିଥିଲେ। ପ୍ରଶାସନିକ ସେବାରୁ ଅବସର ପରେ ଓଡ଼ିଶୀ ନୃତ୍ୟର ପୃଷ୍ଠପୋଷକତା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ 76 ବର୍ଷ ବୟସରେ ମଧ୍ୟ ଘୁଙ୍ଗୁର ଥମିନି କି ପାଦ ବି ଥକିନି। ଅତି ସୁନ୍ଦର ମୁଦ୍ରାରେ ଶରୀରରେ ତାଳମେଳର ସମନ୍ୱୟ ରଖି, ଯାହାକୁ ବାଲାନ୍ସ ବୋଲି କୁହାଯାଏ, ସେ ଭିତରେ ସେ ଚମତ୍କାର ନୃତ୍ୟ ପରିବେଷଣ କରିଛନ୍ତି। ଜଣେ ଆଇଏଏସ୍ ହେଇ ଜୀବନ ବ୍ୟାପୀ ସେ ଓଡ଼ିଶୀ ନୃତ୍ୟର ଉତ୍ଥାନ ପାଇଁ କାମ କରିଛନ୍ତି।
ଅନୁଷ୍ଠାନର ଫଙ୍କସନ୍ ମୁଁ କେବେ କରିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୁଁ କରୁଛି ଅଭିନୟ ଉପରେ। ଅଭିନୟ ହେଉଛି କ୍ୱିଣ୍ଟେସେନ୍ସ ଅଫ୍ ଓଡ଼ିଶୀ। ପ୍ରତ୍ୟେକ ନାଚର ଅଭିନୟର ସବୁଠୁ ଡିଫିକଲ୍ଟ ଜିନିଷ। ଅଭିନୟତି ଭାବାନ ଦର୍ଶକାନ ଇତି। ମୁଁ ଅଭିନୟ ସନ୍ଧ୍ୟା ରଖିଲି କାହିଁକି ନା ମୋ ଝିଅମାନେ କେମିତି ଅଭିନୟ ଶିଖି କରୁଛନ୍ତି ସେଇଟା ଲୋକ ଦେଖନ୍ତୁ। ଏବଂ ସବୁ ଯାକ ଟ୍ରାଡ଼ିସନାଲ୍ ଗୀତରେ କରିଛି ମୁଁ। ଟ୍ରାଡ଼ିସନାଲ୍ ଓଡ଼ିଶୀ ଯେଉଁଟା କହନ୍ତି, ଆଜିକାଲିକା ଜମ୍ପିଂ, ଥ୍ରବିଂ ଏସବୁ। ମୋ ଗୁରୁଙ୍କର ଯେଉଁ ଗ୍ରେସ୍ ଥିଲା, ଓଡ଼ିଶୀର ଯେଉଁ ଗ୍ରେସ୍, ସୂକ୍ଷ୍ମତା, ସେଇଟା ମୁଁ ଦେଖିବାକୁ ଚାହେଁ।
କୁମକୁମକୁ ମୁଁ ଏଇ ଅଭିନୟ ପାଇଁ ଅଭିନନ୍ଦନ ଜଣାଉଛି। ବହୁ ଆଗରୁ ବି ଜଣାଇ ସାରିଥିଲି। ପୂର୍ବରୁ ଥରେ କୁମକୁମଙ୍କର ଏହି ଅଭିନୟ ମୁଁ ଦେଖିଛି। ମୁଁ ମୋ ଉପସ୍ଥିତିରେ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ଗୁରୁ ସେ କୁମକୁମକୁ ଏ ନାଚଟିକୁ ଶିଖେଇଥିଲେ ମୋ ପ୍ରେଜେନ୍ସରେ। ସେ ତାକୁ ସେତେବେଳେ କୁମକୁମ କରିଥିଲେ, ଟେଲିଭିଜନରେ, ନ୍ୟାସନାଲ ଟେଲିଭିଜନରେ ପ୍ରଦର୍ଶନ କରିଥିଲେ। ବହୁ ବର୍ଷର କଥା ହେଲାଣି। କୁମକୁମ ତାକୁ ମନେ ରଖିକିରି ବାରମ୍ବାର ନାଚୁଛନ୍ତି ଏବଂ ତାଙ୍କର ଯେଉଁ ଅଭିନୟ, ସେ ଅଭିନୟ ୟୁନିକ୍। ସେ ଅଭିନୟରେ ଆପଣମାନେ ନିଶ୍ଚୟ ମୁଗ୍ଧ ହେବେ, ଏଥିରେ ସନ୍ଦେହ ନାହିଁ। ମୁଁ କୁମକୁମକୁ ଆଶୀର୍ବାଦ କରୁଛି। ସେ ମୋଠାରୁ ବର୍ଷେ ସାନ ଏବଂ ସେ ଏଇଭଳି ଭାବରେ ନାଚୁଥାନ୍ତୁ। ଏବଂ ଯେଉଁ ଭବିଷ୍ୟତ ଆପଣ ଦେଖିଲେ, ପିଲାମାନେ ନାଚୁଥିଲେ କେତେ ଚମତ୍କାର ଭାବରେ, ସେ ଓଡ଼ିଶୀ ନୁହେଁ, ଭବିଷ୍ୟତର, ଓଡ଼ିଶୀର ଭବିଷ୍ୟତ ନୁହେଁ, ଓଡ଼ିଶାର ଭବିଷ୍ୟତ।